ଫାଷ୍ଟ ଯେତେବେଳେ ମୁଁ ଯାଇଥିଲି ନର୍ସରୀକୁ ଆଡେନିୟମ ଗଛ କିଣିବା ପାଇଁ, ସେତେବେଳେ ତା ଦାମ୍ ଶୁଣିକି ମୁଁ ପଛଘୁଞ୍ଚା ଦେଇ ଦେଇଥିଲି, କାହିଁକିନା ଗୋଟେ ଗୋଟେ ଆଡେନିୟମ ଗଛର 3000, 4000, 5000 ଏମିତି ଟାଇପ୍ର ତା'ର ପ୍ରାଇସ୍ ଆସିଲା। ଆଉ ସେ ପ୍ରାଇସ୍ ଶୁଣିକି ହିଁ ମୋତେ ଛାନିଆ ଲାଗିଲା। ତ ଫାଷ୍ଟ ଥର ତ ମୁଁ ଯାଇକି ବୁଝିକିରି ପଳେଇ ଆସିନି, ଖାଲି ତା ଦାମ୍ ଶୁଣିକି ଡର ଲାଗିଲା, ପଳେଇ ଆସିନି। ଆଉ ଗୋଟେ ନର୍ସରୀ ଯାଇଥିଲି, ସେଠି ବି ମୋତେ ସେଇ ସେମ୍ ରେଟ୍ ଆସିଲା। କିନ୍ତୁ ଆର ନର୍ସରୀରେ ନା ଗୋଟେ ଛୋଟ ଚାରାଟେ ମୋ ନଜରରେ ପଡ଼ିଲା, ଯେଉଁଟାର ନା ଫୁଲ କ'ଣ କଲର୍ ମୁଁ ଜାଣିଥିନି, ନା ଗଛର ବଞ୍ଚିବ କି ନାହିଁ ସେଇଟା ବି ମୁଁ ଜାଣିଥିଲି। କିନ୍ତୁ ଗଛଟା ବହୁତ ଛୋଟଟେ ଥିଲା, ଯେମିତି ଏଇ ଡାଳଟା ଦେଖୁଛନ୍ତି ଯେତିକି ବଡ଼ ସେତିକି ବଡ଼ ଥିଲା। ତ ସେତିକି ବଡ଼ ଗଛକୁ ମୁଁ ଆଣିଥିଲି 150 ଟଙ୍କା ଦେଇକି। ତ ସେତେବେଳେ 150 ଟଙ୍କା ଦେଇକି ଆଣିଥିବା ଗଛଟା ଏବେ ଦେଖ କେତେ ବଢ଼ିଆ ସେ ଗ୍ରୋଥ୍ ଅଛି। ଫୁଲ ମୋତେ 2 ମାସ ଭିତରେ ଫୁଲଟା ମିଳିଲା ଗଛରୁ, ଆଉ ଫୁଲ କେବେ ବି ସେବେଠୁ ମୋର କମ୍ ହେଉନି। ତ ଆଜି ପହିଲୁ କଢ଼ ଦେଖିଲି, ନାଇଁ ଯେଉଁ ପହିଲୁ ମଞ୍ଜି, ତ ଏଇ ମଞ୍ଜି 2ଟା ବାହାରିଛି। ଆଉ ଏପଟେ ବି ମଧ୍ୟ ପାକଳ ହେଇ ଆସିଲାଣି, 2ଟା ବୋଧହୁଏ ବାହାରିବ ସେଥିରୁ ବି ମଧ୍ୟ। ତ ଏଇ ଫୁଲ ମୁଁ କେତେବେଳେ ବି ଟୁଙ୍କେନି, ତ ଏଇ ଫୁଲକୁ ସବୁବେଳେ ମୁଁ ଛାଡ଼େ ଗଛରେ, ଯେମିତି ପାକଳ ହଉ ମଞ୍ଜି ରହୁ। ସବୁବେଳେ ଇଚ୍ଛା ଥିଲା ମଞ୍ଜି ରହୁ, ତ ଯାହା ହଉ ଆଜି ସକ୍ସେସ୍ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ମଞ୍ଜି ରହିଛି ବି ମଧ୍ୟ। ଆଉ ଏଇ 2ଟା ମଞ୍ଜିରୁ ମୋତେ ପାଖାପାଖି 20ରୁ 30ଟା ଆଡେନିୟମ ଗଛ ମିଳିଯିବ। ଡାଳରୁ ଲାଗିବା ନା ମୁଁ କହିବି ଆମ ପାଇଁ ସହଜ ନୁହେଁ, କାହିଁକିନା ୟାର ଟ୍ରିକ୍ ବହୁତ ହି ନିଆରା ଥାଏ। ୟାର ହେଉଛି ଫଙ୍ଗିସାଇଡ଼୍ ଲଗେଇବା, ତା ସାଥିରେ ତା'ର କେୟାରଫୁଲ୍, ଯେମିତିକା ପୁରାପୁରି ଡାଳ ଲଗେଇବା ପ୍ରୋସେସିଂ ପୁରା ନିଆରା। ଅନ୍ୟ ଡାଳ ଲଗେଇଦେବେ ସାଙ୍ଗେ ସାଙ୍ଗେ ଲାଗିଯିବ, ପ୍ରତ୍ୟେକ ଡାଳ ନ ଲାଗୁଥିବା ଡାଳ ବି ଲାଗିଯିବ। କିନ୍ତୁ ଆଡେନିୟମ ଗଛର ଡାଳ ଆମେ ଯେତେ ଚାହିଁଲେ ବି ମଧ୍ୟ ଲଗେଇ ପାରନ୍ତିନି। ଯଦି ଆପଣ ମଞ୍ଜିରୁ ଜର୍ମିନେଟ୍ କରିବେ ଏଇଭଳିଆ, ତାହେଲେ ମଞ୍ଜିରୁ ଆପଣ ବହୁତ ଆସାନରେ ଗଛ କରିପାରିବେ। ତ ୟାର ମଞ୍ଜି ତ ମୁଁ ଆଜି ଛାଡ଼ିଛି, ତ ୟା ମଞ୍ଜି ପାକଳ ହଉ, ଭଗବାନଙ୍କ ଦୟାରୁ 2ଟା ମଞ୍ଜି ଆସିଛି, ଆଉ ଏପଟେ ବି ଆସିଯାଉ 2ଟା ମଞ୍ଜି। ତ ମଞ୍ଜି ଟିକେ ସମୟ ଲାଗିବ, ଯେମିତି 2 ମାସ ପାଖାପାଖି ଲାଗିବ ବୋଧହୁଏ ପାକଳ ହେବାକୁ। ଆଉ ପାକଳ ହେଲା ପରେ ତାର ତ କେୟାର ବହୁତ, ମାନେ ଯେମିତିକା ତାକୁ ବହୁତ ସାବଧାନ ସହିତ ତାକୁ ରଖିବାକୁ ପଡ଼େ ଆଉ ବାନ୍ଧିବାକୁ ବି ପଡ଼େ, କାହିଁକିନା ନହେଲେ ସେ ପବନ ଟିକେ ଦେଲା ମାନେ ସେ ସବୁ ମଞ୍ଜି ସବୁ ବାହାରିକି ଉଡ଼ିଯାଏ, ଚାରିଆଡ଼େ ପଡ଼େ। ତ ସେଥିପାଇଁକା ଏପଟରୁ ବି ଲାଗୁଛି 2ଟା ମଞ୍ଜି, ନା ଏଇଟା ଖସିଗଲା। ତ ଏଇଟା ମଞ୍ଜି ହେଇଥାନ୍ତା, ହେଇ ଆସିଥିଲା ଦେଖ, କିନ୍ତୁ ଏଇଟା ହାତ ବାଜି ଭାଙ୍ଗିଗଲା ଡାଳଟା। ଏ ବହୁତ ନାଜୁକ ଡାଳ ନା, ତ ସେଥିପାଇଁ ଅକ୍ତିଆର କରିତେ ହେବ। ତ ଯାହା ବି ମୋର 2ଟା ମଞ୍ଜି ରହିଯାଇଛି, ତ ଏଇ 2ଟା ମଞ୍ଜି ପାକଳ ହେଲେ ଯାଇକି ମୁଁ ଆପଣଙ୍କ ସହିତ ଅପଡ଼େଟ୍ ସେୟାର କରି ଚାଲିବି, କେମିତି କ'ଣ ତା'ର ଯତ୍ନ ନେବେ, କେମିତି ତାକୁ ରଖିବେ ଆଉ କେମିତି ଜର୍ମିନେଟ୍ କରିବେ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।